ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ୍ ହେଉଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓର ଶେଷରେ। ଆପଣମାନଙ୍କୁ ବହୁତ କିଛି ମାନେ ଇନଫର୍ମେସନ୍ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଏଥିରେ ଓଟିଇଟିର ଯେଉଁ ସ୍ପେଶାଲ୍ ଓଟିଇଟି, ଆପଣମାନେ ଜାଣିଥିବେ, କାଲି ରେଜଲ୍ଟ ପବ୍ଲିଶ ହେଇଛି, କ୍ଲିଅର୍। ସେଥିରେ ବହୁତ ସାରା ପିଲା ଖୁସି ଥିଲେ, କିନ୍ତୁ ବହୁତ ଅଧିକାଂଶ ପିଲା ମୋତେ ବି ମେସେଜ୍ କରିଥିଲେ କି ସାର୍, ସେ ଆମର ମାର୍କ କମିକି ଆସିଛି। କିନ୍ତୁ ଯେତେବେଳେ ମୁଁ କଥାଟାକୁ ତର୍ଜମା କଲି, ତ ସେଥିରୁ ବହୁତ କିଛି କଥା ଯାଇକି ଜାଣିବାକୁ ପାଇଲି। ସେମାନଙ୍କର ଯେଉଁ ଏମ୍ଆଇଏଲ୍ର ବହୁତ କିଛି ଅପସନ୍ ଭୁଲ ଅଛି, ତ ସେଥିପାଇଁ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିପାରେ। ଦେଖନ୍ତୁ, ସେଇ ଦାବିରେ ସେମାନେ ବିଏସ୍ସି ଯିବା ପାଇଁ ଯାହାକି ପ୍ରିପାରେସନ୍ କରୁଛନ୍ତି, କେସ୍ ଫାଇଲ୍ ହେବ ବୋଲି ଇଏ କରୁଛନ୍ତି। ଏବଂ ଆଉ ଗୋଟେ କଥା, ବହୁତ ସାରା ୟୁଟ୍ୟୁବର୍ସ ଏ ନେଇକି ମାନେ ଭାଇରାଲ୍ ମାନେ ସ୍ପ୍ରେଡ଼୍ କରୁଛନ୍ତି ବା ମିଛ ପ୍ରତିଶ୍ରୁତି ଦେଉଛନ୍ତି କି ଓଏସ୍ଏସ୍ଟି ପରୀକ୍ଷା ଏବଂ ଓଟିଇଟି ପରୀକ୍ଷା ଘୁଞ୍ଚିବ। ଦେଖନ୍ତୁ, ସେଭଳି ବିଲକୁଲ କିଛି ହେବନି। କୌଣସି ମିଛ ଆପଣମାନେ ପଢ଼ନ୍ତୁନି। କୌଣସି ମାନେ ସେଭଳି କିଛି ଇନଫର୍ମେସନ୍ ଆସିନି, ପ୍ରଥମ କଥା। ତ ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ଅଡ଼ିଓ କ୍ଲିପ୍ରେ। ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଜାଣିବାକୁ ମିଳିବ। ପୁରା ଫୁଲ୍ ଟୁ ଫୁଲ୍ ଆପଣମାନେ ଦେଖିବେ, ଲାଇକ୍ ଟିକେ କରିଦେବେ।
କହିଲେ ଆମ ପାଖରେ କିଛି ପ୍ରୁଫ୍ ନାହିଁ, ଆମେ ପ୍ରଥମେ ଯିବା, ଆପ୍ଲିକେସନ୍ ଦବା। ଆପଣ ଯୋଉଟା କହୁଛନ୍ତି ଠିକ୍, ମୁଁ ମାନୁଛି ଯେ ଆମେ ଆପ୍ଲିକେସନ୍ ଦବା, ସେମାନେ ଆମ ଆପ୍ଲିକେସନକୁ ରେସ୍ପନ୍ସ ଦେଇକି ରିପ୍ଲାଏ ଦେବେ, ଦିନେ ହଉ କି 4 ଦିନ ହଉ, 8 ଦିନ ହଉ, ସେଇଟା ତାଙ୍କ ହାତରେ ନା। କାରଣ ଇଏ ଭାଇ ଓଡ଼ିଶା ସରକାର, ଏଠି ଯୋଉ କହିଲେ ତାଙ୍କ ମନ ଯାହା ସେ ସେଇଆ କରୁଛନ୍ତି। ଆପଣ ଦେଖୁଛନ୍ତି, ଦେଢ଼ ମାସରେ ଯଦି ମାର୍କ ପବ୍ଲିଶ ହବା କଥା, ସେଇଟା ଆଜିକି ହେଇଗଲା 4 ମାସ, ଆମେ କିଛି କରିପାରିଲେନି। କି ହଜାରେ ମୁଣ୍ଡ ବାଡ଼େଇଲେ ବି ସେ ଶୁଣିବେନି। 1.5 ଲକ୍ଷ ଶିକ୍ଷକଙ୍କୁ ଯୋଉଠି ସେମାନେ କଥା କହିକି ଭୁଲେଇ ଦେଲେ, ଆମକୁ ବି ଭୁଲେଇ ଦେବା ତାଙ୍କ ପକ୍ଷରେ କିଛି ନୂଆ କଥା ନୁହେଁ। ତେଣୁ ପ୍ରଥମେ କରି ପ୍ରୁଫ୍ କଥା ଜଣେ କହୁଥିଲେ ଯୋଉ, ମୁଁ କହୁଛି ଦେଖନ୍ତୁ, ତମେ ନିଜେ ସମସ୍ତେ ବସିକି ଆପଣଙ୍କର ଯୋଉ ଆସିଥିଲା ପ୍ରି ଆନ୍ସର କି ଆଉ ଫାଇନାଲ ଆନ୍ସର କି ବସିକି କମ୍ପେୟାର କରନ୍ତୁ। ପ୍ରାୟ ସବୁ ସବଜେକ୍ଟର ଆନ୍ସର ଠିକ୍ ଅଛି ପ୍ରି ସହିତ ଫାଇନାଲର, କେବଳ ଗୋଟେ ଦୁଇଟା ଅପସନ୍ ଏପଟ ସେପଟ ଅଛି। କିନ୍ତୁ ଏମ୍ଆଇଏଲ୍ ସବଜେକ୍ଟ ଦେଖନ୍ତୁ, 21ଟା ଆନ୍ସର ଅପସନ୍ ଡିଫରେଣ୍ଟ ରହୁଛି। ଏଇଟା କେବେ ସମ୍ଭବ ନୁହଁ। ଏଇଟା ବୋଧେ ତାଙ୍କର ବି ଗୋଟେ ତ୍ରୁଟି ଯଦି ରହିଯାଇଛି ଅପସନ୍କୁ ନେଇକି, ସେଇଟା ବୋଧେ ସମସ୍ତଙ୍କ ପ୍ରାୟ ଏମିତି ହେଉଛି। କାରଣ ମୁଁ ବି ଦେଖୁଛି, ଯଦି ବି ଆପଣଙ୍କର ଫାଇନାଲ ଆନ୍ସର କି ଆଉ ଆନ୍ସର କି ଭିତରେ ଗୋଟେ ଦୁଇଟା ଫାଇନାଲ ରେଜଲ୍ଟ ଡିଫରେଣ୍ଟ ରହିବା କଥା, କିନ୍ତୁ ଏଠି ପ୍ରାୟ 10ରୁ 15, 20 ମାର୍କ, ଏମିତିକି ଜଣଙ୍କର 27 ମାର୍କ ଡିଫରେଣ୍ଟ, ଏଇଟା କେବେ ସମ୍ଭବ ନୁହଁ। କେବଳ ଏଇଟା ଯଦି ସେମାନଙ୍କର ଯୋଉ ମୂଲ୍ୟାଙ୍କନରେ ତ୍ରୁଟି ଯୋଗୁଁ ଏଭଳି ତ୍ରୁଟି ଆସିଛି। ଆପଣ ଦେଖନ୍ତୁ, ଏମ୍ଆଇଏଲ୍ ସବଜେକ୍ଟରେ ପ୍ରିଭିୟସଲି ଯୋଉ ଆନ୍ସର କି ଆସିଥିଲା, ଆପଣ ବି ତାକୁ ଡିସ୍କସନ୍ କରିଥିବେ କି ଆପଣଙ୍କର ନିଜର ବି ଜ୍ଞାନରେ ଆପଣ ଜାଣିପାରିବେ। ଗୋଟେ ମୁଁ କହୁଛି ଏକ୍ଜାମ୍ପଲ, ଧର 56 ନମ୍ବର କୋଶ୍ଚିନ୍ଟା ଏଥିରେ ଆସିଛି, କେଉଁଟି ବିପରୀତ ବୋଧକ ଦୁଇଟି ଶବ୍ଦ ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ତାର ଆନ୍ସରଟା ହେଉଛି ଜୀବନ ମରଣ। କାରଣ ଆମେ ଜାଣିଛେ ଜୀବନ ମରଣ ଏ ଦୁଇଟା ହେଉଛି କି ବିପରୀତ ଶବ୍ଦ। କିନ୍ତୁ ଯେତିକିବେଳେ ପ୍ରି ଆନ୍ସର ଆସିଥିଲା, ସେତିକିବେଳେ ଅପସନ୍ ଏ ଥିଲା, ଠିକ୍ ଥିଲା, କିନ୍ତୁ ଫାଇନାଲ ଆନ୍ସରରେ ସେଇଟା ଅପସନ୍ ସି ହେଇଗଲା, ଗପ ସପ। ଏଇଟା ସମ୍ଭବ କି? ଏଇଟା ଗୋଟେ। ଆଉ ଗୋଟେ ଆପଣ ଏଇଟା ତ ଛାଡ଼, ଏଇଟା ଗୋଟେ କୋଶ୍ଚିନ୍ ଆନ୍ସର। ଆମର ଯୋଉ ଆସେ ପ୍ରାୟ ପ୍ୟାସେଜ ଗୁରା, ପ୍ୟାସେଜ ତ ପ୍ରାୟ ଭୁଲ ହୁଏ ନା। ତେଣୁ ପ୍ୟାସେଜରେ ଆପଣ ଦେଖନ୍ତୁ, ଗୋଟେ ଆସୁଛି ଏମିତି ବହୁତ କୋଶ୍ଚିନ୍। ଗୋଟେ 51 ନମ୍ବର କୋଶ୍ଚିନ୍, ମୁମୂର୍ଷୁ ବ୍ୟକ୍ତିର ପ୍ରକୃତ ବନ୍ଧୁ କିଏ? ଆପଣ ଏଇଠି ଦେଖନ୍ତୁ, ପ୍ୟାସେଜରେ ପଢୁଛି, ସେ କ'ଣ ଲେଖୁଛି? ଭାରିଜା ଗୃହୀର ରୋଗୀର ବୈଦ, ଦାନ ମୁମୂର୍ଷୁ ଜନର। ତ ଅପସନ୍ ଏଠୁ ନିଶ୍ଚିତ ଦାନ ଆସିବ, ଅପସନ୍ ବି, ଯୋଉଟାକି ପ୍ରିରେ ଆସିଥିଲା ଅପସନ୍ ବି, କିନ୍ତୁ ଫାଇନାଲରେ ସେଇଟା ଆସିଛି ଭାରିଜା। ଏଇଭଳିଆ ବହୁତ ତ୍ରୁଟି ମୁଁ କାଲି ଦେଖିଛି ନିଜେ, ଯୋଉଟାକି ବୋଧେ ତାଙ୍କ ତରଫରୁ କିଛି ଗୋଟେ ଭୁଲ ହେଇଯାଇଛି। 50 ନମ୍ବର ଦେଖନ୍ତୁ, ସଂସ୍କୃତି ବିହଗ ଦୁଇଟି ପକ୍ଷ ସଦୃଶ କିଏ? 50 ନମ୍ବର କୋଶ୍ଚିନ୍ ତାର ଆପଣ ଦେଖନ୍ତୁ, ପ୍ୟାସେଜରେ କ'ଣ ଲେଖିଛି। ସୁରୁଚି ଓ ସୁନୀତି ସଂସ୍କୃତି ବିହଗର ଦୁଇଟି ପକ୍ଷ ସଦୃଶ ଆସିଲା। ଆମେ ଅପସନ୍ ଫାଷ୍ଟ ପାଇଲେ 50 ନମ୍ବର କୋଶ୍ଚିନ୍ ଅପସନ୍ ଏ ସୁରୁଚି ଓ ସୁନୀତି, ଆମେ ଆନ୍ସର ଦେଲେ। ସେଇଟା ବି ଆମର ପ୍ରି ଆନ୍ସର କିରେ ଆସିଥିଲା, କିନ୍ତୁ ଫାଇନାଲ ଆନ୍ସର କିରେ ତାହା ପରିବର୍ତ୍ତନ ହୋଇଯାଇ ତାହା ହେଇଯାଇଛି ଆମର ଅପସନ୍ ବି, ସ୍ୱାର୍ଥପରତା ଏବଂ ପରଶ୍ରୀ କାତରତା। ଏଇଭଳି ବହୁତ ତ୍ରୁଟି ରହିଛି। ତେଣୁ ଆମେ ସମସ୍ତେ କାଲି ଏକ ସ୍ୱରରେ ସମସ୍ତେ ଯିବା, ଆମ ଆପ୍ଲିକେସନ୍ ଦେବା, ଗ୍ୟାଦରିଂ କରିବା, ଏମିତିକି ମିଡ଼ିଆ ବନ୍ଧୁମାନଙ୍କୁ ଡାକି ଆମର ସମସ୍ୟାକୁ ରେଜ୍ କରିବା। ଭାଇ, ଗୋଟେ ଦିନ ଆମେ ଗଲେ କିଛି ଯଦି ଖର୍ଚ୍ଚାନ୍ତ କି ଟିକେ ହଇରାଣ ହେଲେ, ଏଇଟା ଜୀବନର କଥା। ବହୁତ ମୁଁ ଜଣେ ସାମ୍ବାଦିକ, କିନ୍ତୁ ମୋ ମିସେସ୍ ତାଙ୍କର ପରୀକ୍ଷାରେ ଏସବୁ ତ୍ରୁଟି ଅଛି। ମୁଁ ବି ସେ ମାନେ ତାଙ୍କର ଯେଉଁ ଚାକିରିର ଯେଉଁ ଭାର, ସିଏ ଏଇଟା ମୁଁ ନିଜେ ଅଙ୍ଗେ ନିଭଉଛି। କାରଣ ଏମିତି ବହୁତ ଅଛନ୍ତି ଆଜିକା ଡେଟ୍ରେ, 12 ବର୍ଷ 15 ବର୍ଷ ଚାକିରି କରି ବି ବହୁତ କର୍ମଚାରୀମାନେ ଆଜି ରେଗୁଲାର ହେଇପାରିଲେନି ଗଭର୍ଣ୍ଣମେଣ୍ଟର ଏଇ ଖାମଖିଆଲି ମନୋଭାବ ଯୋଗୁଁ। ତ ଯେତେବେଳେ ଅନଟ୍ରେଣ୍ଡ ଯେଉଁମାନେ, ସେମାନେ ଯଦି ଆଜି ଟ୍ରେଣ୍ଡ ହେଇକି ଚାକିରି ରେଗୁଲାର କଲେଣି, ଏମାନେ ଟ୍ରେଣ୍ଡ ବାଲା ବି ହେଉଛନ୍ତି। ଛାଡ଼, ଗଭର୍ଣ୍ଣମେଣ୍ଟ ଆମ ପାଇଁ କଲା, ଆମେ ପରୀକ୍ଷା ଦେବା, ସିଏ ଆମ SOTT ବାହାର କଲା, ଆମେ ଉତ୍ତୀର୍ଣ୍ଣ ହେବା। କିନ୍ତୁ ଏଇଟା ତ ଆମର ଦୋଷ ନୁହେଁ ନା, ଆମେ ପରୀକ୍ଷା ଠିକ୍ ସେ ଦେଇଛେ। ଯେହେତୁ ଏଇଟା ଗୋଟେ ତ୍ରୁଟି ରହିଯାଇଛି, ତେଣୁ ଆମେ କାଲି ଯିବା, ସମସ୍ତେ ଗ୍ୟାଦରିଂ ହେବା। ଗ୍ୟାଦରିଂ ହେଇକି ଆମର ଯାହା ବି ତ୍ରୁଟି ଅଛି, ଆମେ ସେଇଟା ତାଙ୍କୁ ରେଜ୍ କରିବା, ତା ସହିତ ମିଡ଼ିଆ ଭାଇମାନଙ୍କୁ ଦେଖେଇବା। କାରଣ ୱାନ୍ସ ଯଦି ଏଇଟା ପବ୍ଲିଶ ହେଲା, ମିଡ଼ିଆ ରେସ୍ପନ୍ସ ମିଳିଗଲା, ତ BSE ଗୋଟେ ବଡ଼ ପଦକ୍ଷେପ ନେବ। ନହେଲେ BSE ଓଡ଼ିଶାର ବର୍ତ୍ତମାନ ଯେଉଁ ଗୋଟେ ପରେ ଗୋଟେ ତା ଉପରେ କାମ, ସେଇଟାକୁ ଫାଙ୍କି ଦେବ। ଆପଣ ବି ନିଜେ ଦେଖନ୍ତୁ ପ୍ରୁଫ୍ ସହିତ। କାଲି ଆମେ ସମସ୍ତେ ଯିବା। ଯଦି ବି କିଛି ନ ହେଉଛି, ନହେଲେ ଆମେ ହାଇକୋର୍ଟରେ ଲିଗାଲି କେସ୍ ଗୋଟେ ଦେଇକି ଆସିବା।